ରାଜକୁମାରୀ ଓରାମ, ଜିଲ୍ଲା ସୁନ୍ଦରଗଡ଼। ମୁଁ ଗୋଟେ ଛୋଟ ପରିବାରରେ ଜନ୍ମ ହେଇଛି। ବାପାଙ୍କ ନାମ ଚାବା ଓରାମ, ମାଆଙ୍କ ନାମ ଦୁଃଖିନୀ ଓରାମ। ମୋ ବାପା ଚାଷ କରନ୍ତି, ମା ରୋଷେଇ କରନ୍ତି। ଆଉ ବାପା କାମ କରି ଯାହା ଦୁଇ ପଇସା ଆଣନ୍ତି, ସେ ପଇସାରେ ଆମକୁ ବହୁତ କଷ୍ଟ ହୁଏ ଚଳିବା ପାଇଁ ଆଉ ବହୁତ ଦୁଃଖ କଷ୍ଟରେ ରହୁ। ଆଉ ଛୋଟ ଘର, ଆମର ଛୋଟ ପଡ଼ିଆ ଘର ଅଛି, ସେ ପଇସାରେ ସେଇ ଘରେ ରହିବା ପାଇଁ ଜାଗା ନାହିଁ। 8 ଜଣ ପରିବାରକୁ ନେଇ ବହୁତ କଷ୍ଟରେ ରହୁ ସେଇଠି। ଆଉ ପଢ଼ିବା ପାଇଁ ବି ସୁଯୋଗ ସୁବିଧା ନଥିଲା ସେତେବେଳେ। ତ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେତେବେଳେ ବାପା ମାଆଙ୍କ ପାଖରେ ରୋଜଗାର ନଥିଲା, ତେଣୁକି ବହୁତ ଅସୁବିଧା ବି ହେଉଥିଲା, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଥିଲା ପଢ଼ିବା ପାଇଁ। ତାପରେ ମୁଁ ଗାଁ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ତ ସେତେ ପଢ଼ିବା ପାଇଁ ସୁବିଧା ସୁଯୋଗ ନଥିଲା। ଦିନ ଆମକୁ ସାର୍ ଆସିଲେ ଜଣେ, ତ କହିଲେ, ବାପାଙ୍କୁ କହିଲେ କିସ୍ ବୋଲି ଗୋଟେ ଅନୁଷ୍ଠାନ ଅଛି ଯେଉଁଠିକି 27,000 ପିଲା ବସି ପାଠ ପଢ଼ନ୍ତି। ବହୁତ ଇଚ୍ଛା ଥିଲା ସେତେବେଳେ ପଢ଼ିବା ପାଇଁ। ତାପରେ ମୁଁ କହିଲି ହଁ ପଢ଼ିବି। ତାପରେ ବାପା ମୋତେ ଏଇଠି ପଞ୍ଚମ କ୍ଲାସ୍ରେ ଆଡ଼ମିସନ୍ କରିଦେଲେ 2014ରେ।